पैसा कमाना, मौज मनाना, सारे जहां का बोझ उठाना, मेहनत मेरा जीवन, कुली नंबर वन।
ବାସ୍ତବରେ ସେ ହେଉଛନ୍ତି କୁଲି ନମ୍ବର ୱାନ୍। ସଚ୍ଚୋଟତା ପାଇଁ ରବୀନ୍ଦ୍ରଙ୍କୁ ଯେତେ ପ୍ରଶଂସା କଲେ କମ୍ ହେବ। ବସ୍ରେ ଜଣେ ଯାତ୍ରୀ ଛାଡ଼ି ଦେଇଥିବା ଜିନିଷକୁ ପୋଲିସ ପାଖରେ ଜିମା ଦେଇ ରବୀନ୍ଦ୍ର ଯେଉଁ କାମ କରିଛନ୍ତି, ତାହା ଅତୁଳନୀୟ। ଗତକାଲି ସୁବର୍ଣ୍ଣପୁର ବସ୍ଷ୍ଟାଣ୍ଡରୁ ବସ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ନିଜ ଲ୍ୟାପଟପ୍ ବ୍ୟାଗଟି ଦୁର୍ଭାଗ୍ୟବଶତଃ ଛାଡ଼ି ଯାଇଥିଲେ ଜଣେ ଛାତ୍ର। ହେଲେ ବସ୍ଷ୍ଟାଣ୍ଡରେ କୁଲି କାର୍ଯ୍ୟ କରୁଥିବା ରବୀନ୍ଦ୍ର କୁମ୍ଭାର ବ୍ୟାଗଟିକୁ ପାଇ ଏହାକୁ ପୋଲିସ ପାଖରେ ଜିମା ଦେଇଥିଲେ। ବ୍ୟାଗଟି ବୌଦ୍ଧ ଜିଲ୍ଲା ଦପଲା ଗାଁର ଶଙ୍କର ମେହେରଙ୍କର ବୋଲି ଜଣାପଡ଼ିଥିଲା। ବସ୍ଷ୍ଟାଣ୍ଡକୁ ଫେରି ବ୍ୟାଗ ବିଷୟରେ ପଚରାଉଚରା କରିବାରୁ ପୋଲିସ ପାଖରେ ରବୀନ୍ଦ୍ର ଜିମା ଦେଇଥିବା ଜାଣିବାକୁ ପାଇଥିଲେ ଶଙ୍କର। ରବୀନ୍ଦ୍ରଙ୍କ ଉପସ୍ଥିତିରେ ଶଙ୍କର ନିଜ ଲ୍ୟାପଟପ୍ ବ୍ୟାଗଟି ପୋଲିସ ପାଖରୁ ନେଇଥିବା ବେଳେ ସେ ଖୁସିରେ କିଛି ଅର୍ଥ ରବୀନ୍ଦ୍ରଙ୍କୁ ଦେବାକୁ ଚାହୁଁଥିଲେ। ହେଲେ ରବୀନ୍ଦ୍ର ତାହାକୁ ସମ୍ମାନର ସହ ମନା କରିଦେଇଥିଲେ।
12:30 ବଜାନୁ ବ୍ୟାଗ୍ଟେ ଆମର୍ ତିନିଟା ବ୍ୟାଗ୍ ଆମର୍ ବସ୍ ଷ୍ଟାଣ୍ଡରେ ପଡ଼ିଥିଲା। ଆମର୍ ଯେନ୍ ଲଗେଜ୍ ପତ୍ର ଆମର୍ ଯେନ୍ ରଖ୍ସୁଁ, ସେ ଜାଗାରେ ପଡ଼ିଥିଲା। ବୋଲେ ସେନୁ ଆମେ ପିଲାମାନେ ବି ଦେଖିଲେ, ଏଇଟା କାହାର ବ୍ୟାଗ୍ ପଡ଼ିଛି, ଏନ୍ତା ନାଇଁ ଯିବାର, ତାହେଲେ କାହାର ବ୍ୟାଗ୍ ପଡ଼ିଛି। ପିଲାମାନେ ବି କହିଲେ, ଆମର୍ ବସ୍ ଷ୍ଟାଣ୍ଡର ଷ୍ଟାଫ୍ ପିଲାମାନେ। ସେନୁ ମୁଁ ଖାଇ ପଲାଲି ଆଜ୍ଞା। ଖାଇକିରି ଆସିଲା ବେଳକୁ ବି ସେ ବ୍ୟାଗ୍ ପଡ଼ିଥିଲା। ମୁଇଁ ସେ ବ୍ୟାଗ୍କେ ଆନିକିରି ସୁରକ୍ଷିତରେ ଆମର ଯେନ୍ଟା ସାମାନ ରଖ୍ସୁଁ, ସେ ଜାଗାରେ ଥୋଇଦେଲି। ଯେନ୍ତା ମୋର୍ ଡ୍ୟୁଟି ସରିଗଲା, ସନ୍ଧ୍ୟାରେ ଦେଖିଲି, ସେ ହେଲେ ବି ସେ ବ୍ୟାଗ୍ ଆସିକି ନେବେ କାଁ ବୋଲି ଆମେ ଜୁଗିଥିଲୁ। ଲାଷ୍ଟକେ ଆସିକିରି ମୁଇଁ ଥାନାରେ ଡିପୋଜିଟ୍ ଦେଇଦେଲି ବ୍ୟାଗ୍କେ, ଆଉ ମୁଇଁ ଆଜ୍ଞା ପଲାଲି।
ରବୀନ୍ଦ୍ର ଶଙ୍କରଙ୍କ ଲ୍ୟାପଟପ୍କୁ ଲୋଭ ନ କରି ପୋଲିସ ପାଖରେ ଜିମା ଦେଇଥିବାରୁ ରବୀନ୍ଦ୍ରଙ୍କ ସାଧୁତା ପାଇଁ ବସ୍ଷ୍ଟାଣ୍ଡ ଅଞ୍ଚଳର ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ର, ନୀଳାଚଳ ନ୍ୟୁଜ୍।